ଜୀବନରେ ଆମେ କ'ଣ କରିବା ତାହା ଆମକୁ ରାମାୟଣ ଶିକ୍ଷା ଦେଇଥାଏ। କ'ଣ କରିବା ଉଚିତ ନୁହେଁ ତାହା ମହାଭାରତ ଶିକ୍ଷା ଦିଏ ଏବଂ ଆମେ କିପରି ଜୀବନଯାପନ କରିବା ଏହା ଆମକୁ ଶ୍ରୀମଦ୍ ଭଗବତ ଗୀତା ଶିଖାଏ। ଆମେ ଏପରି ଏକ ସମାଜରେ ବାସ କରୁଛୁ ଯେଉଁଠାରେ ଲୋକମାନେ କ'ଣ କହିବେ ଏହି ବାକ୍ୟକୁ ନେଇ ହଜାର ହଜାର ସ୍ୱପ୍ନ ଭାଙ୍ଗିଯାଏ ଏବଂ ସ୍ୱପ୍ନ ସ୍ୱପ୍ନରେ ରହିଯାଏ। ନିଜ ପାଇଁ ନିଜେ ହିଁ ନିଷ୍ପତ୍ତି ନେବାକୁ ଶିଖ। ଯଦି ଆପଣ ପେନ୍ସିଲ୍ ହୋଇ କାହାର ସୁଖ ଲେଖିପାରିବେ ନାହିଁ, ତେବେ ଏକ ରବର ହୋଇ ଦୁଃଖ ମିଟାଇବାକୁ ଚେଷ୍ଟା କରନ୍ତୁ। ମଣିଷ ଜୀବନରେ 100 କାମ ଛାଡ଼ି ଖାଦ୍ୟ ଖାଇବା ଉଚିତ, 1000 କାମ ଛାଡ଼ି ଗାଧୋଇବା ଉଚିତ, ଲକ୍ଷ ଲକ୍ଷ କାମ ଛାଡ଼ି ଦାନ କରିବା ଉଚିତ ଏବଂ କୋଟି କୋଟି କାମ ଛାଡ଼ି ଭଗବାନଙ୍କୁ ମନେ ରଖିବା ଉଚିତ। ସ୍ୱାର୍ଥପରତା ସହିତ ତୁମେ ଯେତେ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କର ନା କାହିଁକି, ତାହା କଦାପି ନିର୍ମାଣ ହୁଏ ନାହିଁ ଏବଂ ପ୍ରେମ ସହ ନିର୍ମିତ ସମ୍ପର୍କକୁ ଭାଙ୍ଗିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ଏହା କେବେ ବି ଭାଙ୍ଗେ ନାହିଁ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।